ରାଜନୈତିକ ଆରୋପ ପ୍ରତ୍ୟାରୋପ ଭିତରେ ଅଧିକ ଉଷ୍ଣ ହେଉଛି ନିର୍ବାଚନୀ ପାଣିପାଗ। ରାଜ୍ୟରେ ଶାସକ ବିଜେଡି ସରକାରର ନୀତି, ନୈତିକତା ଓ ଚରିତ୍ର ଉପରେ ପ୍ରଶ୍ନବାଚୀ ଲଗେଇଛି ବିଜେପି। ସାମ୍ବାଦିକ ସମ୍ମିଳନୀ ଡାକି ନବୀନ ସରକାରଙ୍କ ଉପରେ ପ୍ରବଳ ବର୍ଷିଛନ୍ତି ବିଜେପି ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ। ମେକ୍ ଇନ୍ ଓଡ଼ିଶା ଆଉ ବିଜେଡିର ବିକାଶ ବିରୋଧୀ ଆନ୍ଦୋଳନକୁ ତାତ୍ସଲ୍ୟ କରିଛନ୍ତି ବିଜେପି ନେତା। ତେବେ କଥାରେ କଥାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ପୁରାଣରେ ଚିତ୍ରିତ ନାକଖଣ୍ଡି ରାଜା କହି ବାଣ ମାରିଛନ୍ତି ପୃଥ୍ୱୀରାଜ।
ଯୋଗଦାନ ଏ ରାଜ୍ୟର ଅର୍ଥନୀତି, ଏ ରାଜ୍ୟର ନିଯୁକ୍ତି, ଏ ରାଜ୍ୟର ସମ୍ପୂର୍ଣ୍ଣ ବିକାଶ ପ୍ରକ୍ରିୟାରେ ଏକ ପ୍ରମୁଖ ଭୂମିକା ନେଇଥାଏ, ସେ ପିଏସ୍ୟୁ ଗୁଡ଼ିକ ବିରୋଧ କରିକି ପିଏସ୍ୟୁ ମାନଙ୍କ ଆଗରେ ଆନ୍ଦୋଳନ କରିବା। ବନ୍ଧୁଗଣ, ଏ ପରିପ୍ରେକ୍ଷୀରେ ଗୋଟେ ଛୋଟିଆ କାହାଣୀ ମନେ ପଡ଼ୁଛି। ଜଣେ ରାଜା ଥିଲେ। ସେ ରାଜାଙ୍କର ମୁହଁରେ ଗୋଟେ ମାଛି ଯାଇକି ବସି ତାଙ୍କୁ ବାରମ୍ବାର ବିରକ୍ତ କରୁଥିଲା। ରାଜା ଶେଷରେ ଦେହରକ୍ଷୀକୁ କହିଲେ, ସେ ମାଛିକୁ ଖଣ୍ଡାରେ ହାଣିଦିଅ। ରାଜାଙ୍କୁ ସେଠୁ ଦେହରକ୍ଷୀ ଜଗିଲା। ଯେତେବେଳେ ରାଜାଙ୍କ ନାକ ଉପରେ ମାଛି ବସିଥିଲା, ସେତେବେଳେ ଦେହରକ୍ଷୀ କ'ଣ କଲା? ମାଛିକୁ ହାଣିବା ନାଁରେ ଖଣ୍ଡା ଚଲେଇଲା। ରାଜାଙ୍କର ନାକଟି ମୁହଁରୁ ବିଚ୍ଛିନ୍ନ ହେଇକି ଉଡ଼ିଗଲା। ରାଜା ତାପରେ ପରବର୍ତ୍ତୀ ସମୟରେ ନାକଖଣ୍ଡି ରାଜା ହିସାବରେ ପରିଚିତ ହେଲେ, ଅପମାନିତ ବି ହେଲେ। ବନ୍ଧୁଗଣ, ଏଠି ଇଏ ଗୋଟିଏ ବିଚିତ୍ର ସରକାର ଅଛି ଓଡ଼ିଶା ପ୍ରଦେଶରେ। ଓଡ଼ିଶା ପ୍ରଦେଶର ବିକାଶରେ ଯିଏ ସହଭାଗୀ ଅଛି, ଓଡ଼ିଶା ପ୍ରଦେଶର ବିକାଶରେ ଯିଏ ପ୍ରମୁଖ ଭାଗିଦାର ଅଛି, ତାଙ୍କୁ ବିରୋଧ କରିବାର ଅର୍ଥ ଇଏ ବିଚିତ୍ର ସରକାର ନିଜର ଅଜ୍ଞତା, ନିଜର ମୂର୍ଖତାର ପରିଚୟ ତାଙ୍କ ଦଳର କାର୍ଯ୍ୟକଳାପ ମାଧ୍ୟମରେ, ଶାସକ ଦଳର କାର୍ଯ୍ୟକଳାପ ମାଧ୍ୟମରେ ଏ କଥାକୁ ଲୋକଙ୍କ ଆଗରେ ଠିଆ କରାଉଛନ୍ତି, ଓଡ଼ିଶାବାସୀଙ୍କ ଆଗରେ ଠିଆ କରାଉଛନ୍ତି। ଯେ ରାଜ୍ୟ ସରକାର ଯିଏ ନିଯୁକ୍ତି କଥା ଆଜି ପ୍ରଶ୍ନ ଉଠେଇକି ଏ କଥା କରୁଛନ୍ତି, ମୁଁ ତାଙ୍କୁ ପଚାରିବାକୁ ଚାହୁଁଛି, ଆପଣଙ୍କର ଯେଉଁ ରାଜ୍ୟ ସରକାରଙ୍କର ଯେଉଁ ପବ୍ଲିକ ସେକ୍ଟର ଅଣ୍ଡରଟେକିଂ ମାନେ ଅଛନ୍ତି, ଏଠି ଆପଣ କେତେ ନିଯୁକ୍ତି ଦେଇଛନ୍ତି ଦୀର୍ଘ 17-18 ବର୍ଷ ଭିତରେ? ଏଠି ଆପଣ ନିଜେ ବି ଜାଣିଛନ୍ତି ଓଏମସିରେ ନିଯୁକ୍ତି କିଛି ବଢ଼ିନାହିଁ। ଆପଣ ନିଜେ ବି ଜାଣିଛନ୍ତି ଆପଣଙ୍କର ଲାଭକାରୀ ସଂସ୍ଥା ଇଡକୋରେ ନିଯୁକ୍ତି ବଢ଼ିନାହିଁ। ଆପଣ ନିଜେ ଜାଣିଛନ୍ତି ଆପଣଙ୍କର ସଂସ୍ଥା ଇପିକଲ ଆଉ ସେଇଭଳିଆ ଅନେକ ଗୁଡ଼ିଏ ସଂସ୍ଥା ଆଜି ରୁଗ୍ଣ ହେଇକି ପଡ଼ିଛି। ଆପଣ ନିଜେ ଜାଣିଛନ୍ତି ଯେ ଆପଣଙ୍କର ସିଭିଲ ସପ୍ଲାଇ କର୍ପୋରେସନ ଭଳିଆ ଗୋଟିଏ ବଡ଼ ପିଏସ୍ୟୁରେ ବି ସାମାନ୍ୟ କେତେ ଜଣ ଡାଟା ଏଣ୍ଟ୍ରି ଅପରେଟରଙ୍କୁ ଠିକା ଚାକିରି ଦେବା ଛଡ଼ା ଆପଣ ସେଠି ବି ନିଯୁକ୍ତି ବଢ଼େଇ ପାରୁନାହାନ୍ତି। ଆପଣ ନିଜର ଦୋଷକୁ, ନିଜର ଦୁର୍ବଳତାକୁ, ନିଜର ଅକ୍ଷମତାକୁ କେନ୍ଦ୍ର ସରକାରଙ୍କ ଉପରେ ଲଦିବାର ଯେଉଁ ଅଭ୍ୟାସ, ସେ ଅଭ୍ୟାସ କୋଉଠି ନା କୋଉଠି କେଉଁ ଜାଗାରେ ତାକୁ ବନ୍ଦ କରିବାର ଆବଶ୍ୟକତା ଅଛି। ଏବଂ ଓଡ଼ିଶା ପ୍ରଦେଶରେ ଆସୁଥିବା ଶିଳ୍ପମାନେ, ସେ ପୋସ୍କୋ ଠାରୁ ଆରମ୍ଭ କରି ଇମ୍ଫା ପର୍ଯ୍ୟନ୍ତ ବିଭିନ୍ନ ଶିଳ୍ପ ସଂସ୍ଥାମାନଙ୍କୁ ଆପଣଙ୍କର ଯେଉଁ ଆଚରଣ, ମୁଖ୍ୟମନ୍ତ୍ରୀଙ୍କଠୁ ଆରମ୍ଭ କରି, ମୁଖ୍ୟମନ୍ତ୍ରୀଙ୍କ ଦପ୍ତରଠୁ ଆରମ୍ଭ କରି ବିଜୁ ଜନତା ଦଳର ଏମଏଲଏ, ଏମପିଙ୍କ ପର୍ଯ୍ୟନ୍ତ, ଶିଳ୍ପ ବିଭାଗ ପର୍ଯ୍ୟନ୍ତ ଆପଣମାନଙ୍କର ଯେଉଁ ଆଚରଣ, ସେଥିପାଇଁ ଏଠିକି ବିକାଶକୁ ବଢ଼େଇବା ପାଇଁ, ଓଡ଼ିଶା ପ୍ରଦେଶର ଶିଳ୍ପାୟନ ପାଇଁ ଏଠିକି କୌଣସି ମତେ ଶିଳ୍ପ ସଂସ୍ଥାମାନେ ଆସିବା ପାଇଁ, ଶିଳ୍ପ ଗୋଷ୍ଠୀମାନେ ଆସିବା ପାଇଁ ଆଜି ମାନସିକ ସ୍ତରରେ ପ୍ରସ୍ତୁତ ନାହାନ୍ତି। ଆପଣ ଖାଲି କମିଟମେଣ୍ଟ ଆଉ ଏମଓୟୁ ଇଏ ଯୋଡ଼ିକୁ ଧରିକି ଆପଣ ଆଜି ତାରିଖରେ ଚାଲିଛନ୍ତି। ଆମେ କହିବା କଥା, ଯେଉଁମାନେ ଆଜି ଏଠି ଇନଭେଷ୍ଟମେଣ୍ଟ କରୁଛନ୍ତି, ଯେଉଁ ରାଷ୍ଟ୍ରାୟତ୍ତ ସଂସ୍ଥାମାନେ ଆଜି ଏଠି ଇନଭେଷ୍ଟମେଣ୍ଟ କରୁଛନ୍ତି, କେନ୍ଦ୍ର ସରକାରଙ୍କର ସହଯୋଗିତା ବଳରେ ଯେଉଁମାନେ ଆଜି ଓଡ଼ିଶାକୁ ଆଗାମୀ ଦିନରେ ଏକ ସମୃଦ୍ଧ ଓଡ଼ିଶାରେ ପରିଣତ କରିବା ପାଇଁ ଯୋଜନା କରୁଛନ୍ତି, ତାଙ୍କ କାର୍ଯ୍ୟାଳୟ ଆଗରେ ଧାରଣା ଦେଇକି, ତାଙ୍କୁ ସେଠି ବନ୍ଦ କରିଦେଉ ବୋଲି ଧମକ ଦେଇକି ଅପମାନିତ କରିବା ପାଇଁ ଅନ୍ତତଃ ଶାସନ ବ୍ୟବସ୍ଥାରେ ଥିବା ରାଜନୈତିକ ଦଳ ଏକଥା ନ କରିବା ଆବଶ୍ୟକତା ଅଛି। ଯଦି ଏକଥା କରିବେ, ତେବେ ଆଗାମୀ ଦିନରେ ଇଏ ଅର୍ଥନୀତିକୁ ଆପଣ ଧ୍ୱଂସ କରୁଛନ୍ତି ବୋଲି ଜଣାପଡ଼ିବ। ଇଏ ଶିଳ୍ପାୟନର ଯେଉଁ ସ୍ୱପ୍ନ ଓଡ଼ିଶା ପ୍ରଦେଶର ଅଛି, ତାକୁ ଆପଣ ଧ୍ୱଂସ କରୁଛନ୍ତି ବୋଲି ଜଣାପଡ଼ିବ ଏବଂ ଶେଷରେ ଆପଣ ସେଇ ନାକଖଣ୍ଡି ରାଜାଙ୍କ ଭଳିଆ ଅପମାନିତ ହେବେ ନବୀନ ବାବୁ। ତେଣୁକରି ଅନ୍ତତଃ ଇଏ ପ୍ରକ୍ରିୟା ଥରେ ନିଜେ ଇଣ୍ଟରଭିନ୍ କରିକି ଆପଣ ବନ୍ଦ କରନ୍ତୁ। ଯିଏ ଆପଣଙ୍କ ପାଖରେ ଆସୁଛି ଇନଭେଷ୍ଟମେଣ୍ଟ କରିବା ପାଇଁ, ଯେଉଁ ରାଷ୍ଟ୍ରାୟତ୍ତ ସଂସ୍ଥାମାନେ, ତାଙ୍କୁ ଅପମାନିତ କରିବାର ଯେଉଁ ପ୍ରକ୍ରିୟା, ତାକୁ ବନ୍ଦ କରିବା ଆବଶ୍ୟକତା ଅଛି।
ତେବେ ଆପଣଙ୍କୁ କ'ଣ ଲାଗୁଛି ଏସବୁ ବିଷୟରେ? ଆପଣଙ୍କ ସୁଚିନ୍ତିତ ମତାମତ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ।
ଏଇଭଳି ଛୋଟ ବଡ଼ ଖବର ଉପରେ ତାଜା ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଆଉ ନୂଆ ନୂଆ ଭିଡ଼ିଓକୁ ସର୍ବପ୍ରଥମେ ଦେଖିବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।